ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏହି ପ୍ରକୋଷ୍ଠ ମଧ୍ୟକୁ ପୁନର୍ବାର ସ୍ୱାଗତ। ପିଲାମାନେ, ଆମେ ଗତ ପିରିୟଡ଼ରେ କ'ଣ ପଢ଼ିଥିଲେ ମନେ ଅଛି? ଆମେ ପଢ଼ିଥିଲେ ନବମ ଶ୍ରେଣୀର ପ୍ରହେଳିକା। ସେଇ ପ୍ରହେଳିକାର ତୃତୀୟ ଓ ଚତୁର୍ଥ ଶ୍ଲୋକ ଆମେ ପଢ଼ି ସାରିଥିଲେ, ଯାହାକୁ ଆମେ ସଂସ୍କୃତରୁ ଓଡ଼ିଆରେ ଅନୁବାଦ କରିଥିଲେ, ନାଇଁ? ଆଜି ଆମେ ସେହି ପ୍ରହେଳିକାର ପଞ୍ଚମ ଓ ଷଷ୍ଠ ଶ୍ଲୋକ ପଢ଼ିବା। ପିଲାମାନେ, ଯୋଉ ପ୍ରହେଳିକା କଥା ତୁମକୁ କୁହାହଉଥିଲା ନବମ ଶ୍ରେଣୀର, ସେଇ ପ୍ରହେଳିକାର ଗୋଟେ ଇଂରାଜୀ ଶବ୍ଦ ଅଛି, ତାକୁ କଣ କହନ୍ତି? ରିଡିଲ୍ସ, ନାଇଁ? ସେ କେବଳ ରିଡିଲ୍ସ ନୁହେଁ ପିଲାମାନେ, ତାର ଆହୁରି ମଧ୍ୟ ନାଁ ରହିଛି। ଯେମିତି ପ୍ରହେଳିକାକୁ ଆମେ ରିଡିଲ୍ସ କହୁ, ପଜଲ ମଧ୍ୟ କୁହାଯାଏ, କାରଣ ଆକୁ ଆମେ ସଜାଡୁ, ଯେମିତି ପଜଲକୁ ଆମେ ସଜାଡୁ ସବୁ ତାକୁ ଠିକ ମାର୍ଗକୁ ଆଣିବା ପାଇଁ, ସେମିତି ଇଏ ହଉଛି ଶବ୍ଦର ପଜଲ ଜାଣ। ଶବ୍ଦକୁ ଆମେ ସଜାଡ଼ିକି ତାର ଅର୍ଥ ବାହାର କରୁ। କେହି କେହି ବ୍ୟଙ୍ଗୋକ୍ତି ମଧ୍ୟ କହନ୍ତି, କାରଣ ଏହା ବ୍ୟଙ୍ଗାତ୍ମକ ଭାବରେ ଏହା କଣ ଅନ୍ୟ ନିକଟରେ ତାକୁ ପ୍ରସ୍ତାବନା କରାଯାଏ, ତେଣୁ ତାକୁ ବ୍ୟଙ୍ଗୋକ୍ତି ବୋଲି କୁହାଯାଏ, ଢଗଢମାଳି ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ଯୋଉ ଜିନିଷ, ଏଇ ଯୋଉ ପ୍ରହେଳିକା, ଏହାର ଆମେ ପଞ୍ଚମ ଆଉ ଷଷ୍ଠ ଶ୍ଲୋକ ଆଜି ପଢିବା। ତାହେଲେ ଆଜି ପ୍ରଥମେ ଚାଲ ପଞ୍ଚମ ଶ୍ଲୋକଟିକୁ ପଢିବା ଏବଂ ଏଥିରେ କଣ ପ୍ରହେଳିକା ବା କଣ କୁହୁଡି ସଦୃଶ ଶବ୍ଦ ତା ଭିତରେ ଲୁଚିକି ରହିଛି, ଯାହାକୁ ଆମେ ଅର୍ଥ କରି ବାହାର କରିବା। ଚାଲ ତାହେଲେ ସୁନ୍ଦର ଭାବରେ ଏକ ଶ୍ଲୋକଟିକୁ ଗାନ କରିଦେବା। ପିଲାମାନେ ଦେଖ, ମୁଁ ଗାଉଛି, ତୁମେ ଶୁଣ, ତାପରେ ତୁମେ ନିଜେ ନିଜେ ଆକୁ ଗାନ କରିବ। ନର ନାରୀ ସମୁତ୍ପନ୍ନା ସା ସ୍ତ୍ରୀ ଦେହ ବିବର୍ଜିତା, ଅମୁଖୀ କୁରୁତେ ଶବ୍ଦಂ ଜାତ ମାତ୍ରା ବିନଶ୍ୟତି। ପିଲାମାନେ ପଢିପାରିବ ଥର? ପୁଣି ଥରେ କହିଦଉଛି। ନର ନାରୀ ସମୁତ୍ପନ୍ନା ସା ସ୍ତ୍ରୀ ଦେହ ବିବର୍ଜିତା, ଅମୁଖୀ କୁରୁତେ ଶବ୍ଦಂ ଜାତ ମାତ୍ରା ବିନଶ୍ୟତି। ବୁଝିପାରିଲ? ଏଥର ଆମେ ତାର ଅର୍ଥ କରିବା ପିଲାମାନେ, ଅର୍ଥ କରିବା ଏବଂ ତା ଦେହରେ କଣ ଶବ୍ଦଟି ବାହାରୁଛି, ତାର ଉତ୍ତର କଣ ବାହାରୁଛି, ସେଇଠିକି ମଧ୍ୟ ଆମେ ଦେଖିବା। ତାହେଲେ ଆମର ଅଛି ନର ନାରୀ ସମୁତ୍ପନ୍ନା। ପିଲାମାନେ, ନର ମାନେ ପୁରୁଷ, ନାରୀ ମାନେ ସ୍ତ୍ରୀ, ନରର ସ୍ତ୍ରୀଲିଙ୍ଗ ନାରୀ। ସମୁତ୍ପନ୍ନା, ସମୁତ୍ପନ୍ନା କହିଲେ ସଂଯୁକ୍ତ ଉତ୍ପନ୍ନା, ଉତ୍ପନ୍ନା ମାନେ ସୃଷ୍ଟି, ନାଇଁ? ଉତ୍ପନ୍ନ, ଉତ୍, ତାର ଯଦି ପ୍ରକୃତି ପ୍ରତ୍ୟୟ ଆମେ କରିବା, ଉତ୍ ଯୁକ୍ତ ପଦ ଯୁକ୍ତ ତ, ହେଲା ଉତ୍ପନ୍ନ, ସୃଷ୍ଟି। ନର ନାରୀ ସମ, ସମ ମାନେ ସମାନ ଭାବରେ ଉତ୍ପନ୍ନ, ପୁରୁଷଙ୍କ ଠାରୁ ଏବଂ ନାରୀଙ୍କ ଠାରୁ ସମାନ ଭାବରେ ଉତ୍ପନ୍ନ। ସା, ସା ମାନେ ସେଠି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦଟିଏ, ନାଇଁ? ତେଣୁ ସା ସ୍ତ୍ରୀ, ସେ ହଉଛି ସ୍ତ୍ରୀଲିଙ୍ଗ ଶବ୍ଦଟିଏ। ଦେହ ବିବର୍ଜିତା, ଦେହ ମାନେ ଶରୀର, ଶରୀରରୁ ବାହାରେ, ବିବର୍ଜିତା ଶରୀରରୁ ତ୍ୟକ୍ତ। ପୁଣି ଆଉ ଗୋଟେ କଥା ପିଲାମାନେ ଜାଣ, ଆମେ ତ ଜାଣିଲେ ସେ ପୁରୁଷ ଏବଂ ସ୍ତ୍ରୀଙ୍କ ଶରୀରରୁ ବାହାରେ, ଏଇଠି ଗୋଟେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟିଏ। ପୁଣି ସିଏ ଅମୁଖୀ, ଅମୁଖୀ ଅବିଦ୍ୟମାନମ ମୁଖମ ଯସ୍ୟା ସା, ହେଲା ନିଷେଧାର୍ଥକ ବହୁବ୍ରୀହି। ତାହେଲେ ଅମୁଖୀ ମାନେ ତାର ମୁହଁ ନାହିଁ ପିଲାମାନେ, କିନ୍ତୁ କୁରୁତେ ଶବ୍ଦମ, ଶବ୍ଦ କରେ। ଆଚ୍ଛା ପିଲାମାନେ, ଆମେ ଯୋଉ ଶବ୍ଦ କରୁଛେ କାହା ଦ୍ଵାରା? ମୁଖ ଦ୍ଵାରା। ମୁଖ ଆଉ ଜିଭର ସାହାଯ୍ୟ ନେଇକି ଆମେ ଶବ୍ଦ କରୁଛେ। କିନ୍ତୁ ସିଏ ଯୋଉ ଆଉ ଯୋଉ ଆମେ ସେଇ ଶବ୍ଦଟି କଥା ପଢିବା, ତାର ମୁହଁ ନାହିଁ କିନ୍ତୁ ଶବ୍ଦ କରେ। ପିଲାମାନେ, ଆଶ୍ଚର୍ଯ୍ୟ କଥା ନୁହେଁ? ମୁହଁ ନାହିଁ କିନ୍ତୁ ଶବ୍ଦ କରୁଛି। ତାହେଲେ କଣ ସେ ଜିନିଷଟା ଜାଣିବାକୁ ତୁମର ଆଗ୍ରହ ହଉଛି ଟି? ପୁଣି ସେ କଣ ହୁଏ ଦେଖ, ଜାତ ମାତ୍ରା ବିନଶ୍ୟତି, ଜନ୍ମ ହେବା ମାତ୍ରକେ, ଜାତ ହେବା ମାତ୍ରକେ ବି ନଷ୍ଟ ହେଇଯାଏ। ଜାତ ହୁଏ ସାଙ୍ଗେ ସାଙ୍ଗେ ଶେଷ ହୋଇଯାଏ, ହେଲା। ତାହେଲେ ଉତ୍ତର କଣ ହବ ଦେଖିବା। ତାହେଲେ ନର ଏବଂ ନାରୀଙ୍କ ଠାରୁ ଉତ୍ପତ୍ତି, ନାଇଁ, ପୁରୁଷ ଏବଂ ସ୍ତ୍ରୀଙ୍କ ଠାରୁ ଉତ୍ପତ୍ତି, ସେ ଗୋଟେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟିଏ, ହେଲା। ଆଉ ଅମୁଖୀ ମାନେ ମୁହଁ ନାହିଁ କିନ୍ତୁ ଶବ୍ଦ କରେ, ହେଲା, ମୁହଁ ନାହିଁ କିନ୍ତୁ ଶବ୍ଦ କରେ। ଆଉ ଜାତ ମାତ୍ରା ବିନଶ୍ୟତି, ଜାତ ହେବା ମାତ୍ରକେ ହିଁ ବିନାଶ ହେଇଯାଏ। ପିଲାମାନେ, ତାହେଲେ ଚିତ୍ର ଦେଖିକି ତମେ ବୁଝିପାରୁଥିବ।
ଦୁଇଟି ଟିପ ଆମର ଯୋଗ ହେଲେ କଣ ହଉଛି? ଗୋଟେ ଚୁଟକି ମାନେ ଶବ୍ଦ ହଉଛି, ନାଇଁ? ଆଉ ଆର ମୁହଁ ନାହିଁ, ମୁହଁ ଅଛି କି? ମୁହଁ ନାହିଁ। କିନ୍ତୁ ଜାତ ମାତ୍ରା ବିନଶ୍ୟତି, ଜନ୍ମ ହେବା ମାତ୍ରକେ ହିଁ ସେ ସୃଷ୍ଟି ହେବା ମାତ୍ରକେ ହିଁ ନଷ୍ଟ ହେଇଯାଉଛି। ତାହେଲେ ତାର ଉତ୍ତର କଣ? ଚୁଟକି, ନାଇଁ? ଆର ଉତ୍ତର ହଉଛି ଚୁଟକି, ବା ଆମେ ସାଂସ୍କ୍ରିଟରେ କଣ କହୁଛେ? ତ୍ରୁଟିହି। ସଂସ୍କୃତରେ ୟାକୁ କୁହାହଉଛି ତ୍ରୁଟିହି। ଓଡ଼ିଆରେ ଆମେ କହିଲେ ଚୁଟକି, ସଂସ୍କୃତରେ କହୁଛେ ତ୍ରୁଟିହି। ପାଇଲେ ପିଲାମାନେ ଉତ୍ତର? ହେଲା, ତାହେଲେ ପଞ୍ଚମ ଶ୍ଲୋକଟି ଆମେ ଦେଖିଦେଲେ। ଏବେ ଆମେ ତାହେଲେ ଚାଲ ଷଷ୍ଠ ଶ୍ଲୋକଟିକୁ ଯିବା। ହେଲା, ଦେଖ ଷଷ୍ଠ ଶ୍ଲୋକରେ କଣ ଅଛି। ଏମିତି ସେମିତି ଗାନ କରିବା, ତମେ ବି ମୋ ସାଙ୍ଗରେ ବୋଲ ବା ଗାଅ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ଅଭ୍ୟାସ କରିବ। ଦେଖ, ଅର୍ଦ୍ଧଚନ୍ଦ୍ର ସମାଯୁକ୍ତಂ ପୁଂନାମ ଚତୁରକ୍ଷରಂ କକାରାଦି ଲକାରନ୍ତମ୍ ଇହ ଜାନାତି ପଣ୍ଡିତ। ଆଉ ଥରେ ଦେଖିବା। ଅର୍ଦ୍ଧଚନ୍ଦ୍ର ସମାଯୁକ୍ତಂ ପୁଂନାମ ଚତୁରକ୍ଷରಂ କକାରାଦି ଲକାରନ୍ତମ୍ ଇହ ଜାନାତି ପଣ୍ଡିତ। ତାହେଲେ ଏବେ ଆମେ ତାର ବ୍ୟାଖ୍ୟା କରିବା, ତାକୁ ବୁଝିବା। ଅର୍ଦ୍ଧଚନ୍ଦ୍ର ପିଲାମାନେ, ଅଧା ଚାନ୍ଦ, ଚନ୍ଦ୍ର ଦେଖିଛ? ହାତରେ ତୁମେ ଅର୍ଦ୍ଧଚନ୍ଦ୍ର ପରି କର, ହାତକୁ ଅର୍ଦ୍ଧଚନ୍ଦ୍ର ପରି କର ସମାନ ଭାବରେ। ହେଲା, ଦୁଇଟା ଯାକ ହାତକୁ ଅର୍ଦ୍ଧଚନ୍ଦ୍ର ପରି କର, ତାକୁ ଯୁକ୍ତ କର, ମାନେ ଯୋଡ଼। ବୁଝିପାରୁଛ? ଅଧା ଚାନ୍ଦ ପରି ହାତକୁ କର ଏବଂ ତାକୁ ଯୋଡ଼। ଦେଖ, ଏଇପରି କରିକି ତାକୁ ଯୋଡ଼। ବୁଝିପାରିଲ? ଆଚ୍ଛା, ତାହେଲେ ଜାଣିଗଲୁଣି ଏଥର ଉତ୍ତର କଣ ହବ। ଦେଖ, ପୁଂ ନାମ ଏଇଟା ଗୋଟିଏ ପୁରୁଷବାଚକ ଶବ୍ଦଟିଏ। ଚତୁରକ୍ଷରମ, ସନ୍ଧି ବିଚ୍ଛେଦ ଟିକେ କରିଦିଅ। ଚତୁଃ ଯୁକ୍ତ ଅକ୍ଷରମ, ଚାରୋଟି ଅକ୍ଷର। ଚତୁଃ ମାନେ କଣ? ଚାରି। ଚତୁଃ ଅକ୍ଷରମ, ଚାରୋଟି ଅକ୍ଷର। ବୁଝିହେଲା? ଏଇଟା ଗୋଟେ ପୁଲ୍ଲିଙ୍ଗବାଚକ ଶବ୍ଦଟିଏ। ଅର୍ଦ୍ଧଚନ୍ଦ୍ର ସମାନ ଭାବରେ ଯୁକ୍ତ ହେବେ ଏବଂ ତାର କକାର ଆଦି, କକାର ଆଦି ଯୋଉ ଲେଖା ହେଇଛି, କକାର ଯୁକ୍ତ ଆଦି। ତାହେଲେ ଆଦି ଅକ୍ଷରଟି କଣ ତାର? କ। ବୁଝୁଛ ତ? କକାର ଆଦି ମାନେ କଟା ଆଦିରେ ରହିବ। ପୁଣି ଲକାର, ଏଇଟା ସନ୍ଧି ବିଚ୍ଛେଦ କର, ଲକାର ଯୁକ୍ତ ଅନ୍ତମ ଯୁକ୍ତ ଇହ। ହେଲା, ତାହେଲେ ଲକାର ଯୁକ୍ତ ଅନ୍ତମ ଯୁକ୍ତ ଇହ। ତାହେଲେ କଣ ରହିଲା ପ୍ରଥମେ? ପ୍ରଥମ ବର୍ଣ୍ଣଟି ରହିଲା କ, ଶେଷ ବର୍ଣ୍ଣଟି ରହିଲା ଲ ବା ଳ। ହେଲା, ଆଉ ଦିଟା ବର୍ଣ୍ଣ ମଝିରେ ରହିଲା। ଇଆଡୁ କୁହାହେଇଛି ଯେ ଅର୍ଦ୍ଧଚନ୍ଦ୍ର ସମାଯୁକ୍ତମ, ଆମେ ଅଧା ଚନ୍ଦ୍ର ପରି ସିଏ ତାକୁ ଯୁକ୍ତ କରିବା। ମୁଁ ତମକୁ କହିଲି ହାତକୁ ଅଧା ଚନ୍ଦ୍ର ପରି କର, ତାକୁ ଯୁକ୍ତ କର। ତାର ପ୍ରଥମ ଅକ୍ଷର କ, ଶେଷ ଅକ୍ଷର ଲ ବା ଳ। ତାହେଲେ ତମେ ଏବେ କୁହ ଉତ୍ତରଟି କଣ ହବ? ଜାନାତି ପଣ୍ଡିତ, ଯିଏ ଜାଣିବ ଏହାକୁ ସିଏ ହଉଛି ପଣ୍ଡିତ। କୁହ କଣ ହବ ତାହେଲେ? କର। ତ ମୁଁ ତ କହିଥିଲି ହାତକୁ ଯୋଡ଼, ତାହେଲେ ହାତର ତ ଗୋଟେ ପ୍ରତିଶବ୍ଦ ହଉଛି କର, ନାଇଁ? କରକୁ ଯୋଡ଼ିବା, ତାହେଲେ ତାକୁ ତାଳ, କରତାଳ। ବୁଝିପାରିଲ? କରତାଳ ମାନେ କରତାଳି। ବୁଝିହେଲା ଏଥର? କରତାଳ ମାନେ କଣ? କରତାଳି। ତାହେଲେ ଏଇଠି ଟିକେ ଦେଖ, କରତାଳି। ତମେ ଦୁଇ ହାତକୁ ଯୋଡ଼ିକି ଟିକେ ବଜାଅ ତାକୁ, କେମିତି କରତାଳି ହଉଛି। ତମକୁ ତ ସବୁବେଳେ ଶିଖା ହଉଛି ସ୍କାଉଟ ତାଳି, ନାଇଁ? କେମିତି ତାହେଲେ କରତାଳି ହଉଛି? ଦୁଇଟି ଅର୍ଦ୍ଧଚନ୍ଦ୍ର, ନାଇଁ? ଦୁଇଟି ଅର୍ଦ୍ଧଚନ୍ଦ୍ର ମିଶି ଯାଉଛନ୍ତି ଏବଂ ଶବ୍ଦ କରୁଛନ୍ତି, ତାକୁ ଆମେ କହୁଛେ କରତାଳି। ବୁଝିପାରିଲ? ଭଲ ଲାଗିଲା ପଢିବା ପାଇଁ? ତାହେଲେ ଆମେ ଏଇ ସବୁ ଜିନିଷରୁ ଆମେ କଣ ଲକ୍ଷ୍ୟ କଲେ ନା ଶବ୍ଦମାନଙ୍କର ଅର୍ଥ ଯାହା। ଏଠି ଶବ୍ଦ ଥିଲା ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ସମ ମାନେ ପରି, ଯୁକ୍ତ ମାନେ ଯୋଗ ହେଲେ, ପୁରୁଷବାଚକ ଶବ୍ଦଟିଏ, ଚାରୋଟି ଅକ୍ଷର, କକାର ଆଦିରେ ରହିବ, ଲକାର ଅନ୍ତରେ ରହିବ। ଯିଏ ଜାଣିଥିବ ସେ ପଣ୍ଡିତ। ତାହେଲେ ଆ ଭିତରେ ଆମର କରତାଳ ଶବ୍ଦର କରତାଳ ଆସିଲା କି? କିନ୍ତୁ ସବୁର ଯେତେବେଳେ ଆମେ ଅର୍ଥ କରିଦେଲେ ଆସିଲା କରତାଳ ବା ତାଳି, ନାଇଁ, ହାତରେ ମାରୁଥିବା ତାଳି। ବୁଝିହେଲା ପିଲାମାନେ? ତାହେଲେ ଏକୁ ହିଁ କହନ୍ତି ରିଡିଲ୍ସ। ନିଜ ଅର୍ଥକୁ ଛାଡି ଗୋଟେ ଅଲଗା ଅର୍ଥ ପ୍ରକାଶ କରୁଥିବା ହେତୁରୁ ତାକୁ ଆମେ କହୁଛେ ରିଡିଲ୍ସ ବା ପ୍ରହେଳିକା। ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ପିରିୟଡରେ ଆଉ ଦୁଇଟି ରିଡିଲ୍ସକୁ ନେଇକି ବା ପ୍ରହେଳିକାକୁ ନେଇକି ଆମେ ସମସ୍ତେ ଏକାଠି ହେବା, ବୁଝିବା, ତାର ମଜା ନେବା। ଆଜି ତାହେଲେ ଏଇଠି ରହିବା। ଧନ୍ୟବାଦ।